କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପରର ତୀବ୍ର ବିରୋଧୀ। ଜଣେ ଆଉ ଜଣଙ୍କ ବିରୋଧରେ କହିବାର ଅନେକ ନଜିର ଅଛି। ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି, ଦେଶ ଭିତରେ ହେଉ କି ଦେଶ ବାହାରେ ହେଉ। ରାହୁଲ ସୁଯୋଗ ପାଇଲେ ମୋଦିଙ୍କର ଦକ୍ଷତା ଆଉ ବିଚାରଧାରାକୁ ନେଇ ପ୍ରଶ୍ନ ଉଠାନ୍ତି। ସେମିତି ଏବେ ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧୀ ବିଦେଶ ମାଟିରେ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଆମ ଦେଶରେ ଏମିତି କିଛି ଲୋକ ଅଛନ୍ତି, ଯାହା ରାହୁଲ କହିଛନ୍ତି, ଯେଉଁମାନେ ଭାବନ୍ତି ସେମାନେ ସବୁ କିଛି ଜାଣିଛନ୍ତି, ସେମାନେ ଭଗବାନଙ୍କ ଠାରୁ ବି ଅଧିକ ଜାଣିଛନ୍ତି, ସେମାନେ ଭଗବାନଙ୍କ ସହ ବି ବସିପାରିବେ, ଭଗବାନଙ୍କୁ ବି ବୁଝେଇ ପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ରାହୁଲ କହିଛନ୍ତି, ମୁଁ ଭାବୁଛି ଆମ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରୁ ଜଣେ ଯେ ଭଗବାନଙ୍କୁ ମଧ୍ୟ ବୁଝେଇ ପାରିବେ। ମୋଦିଜୀଙ୍କୁ ଯଦି ଭଗବାନଙ୍କ ସହ ବସାଇ ଦିଆଯିବ, ତାହେଲେ ସେ ଭଗବାନଙ୍କୁ ବି ବୁଝେଇବା ଆରମ୍ଭ କରିଦେବେ ଆଉ ବ୍ରହ୍ମାଣ୍ଡ କେମିତି କାମ କରୁଛି ତାହା ଭଗବାନଙ୍କୁ ସେ ବୁଝେଇଦେବେ। କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେଇ ସାଂସଦ ପଦରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ପ୍ରଥମ ବ୍ୟକ୍ତି ଭାବରେ ଭାରତରେ ତାଙ୍କୁ ମାନହାନି ମାମଲାରେ ସବୁଠୁ ଅଧିକ ସଜା ଶୁଣାଇ ଦିଆଯାଇଛି। ସେ 2004 ମସିହାରେ ଯେବେ ରାଜନୀତିରେ ଯୋଗ ଦେଇଥିଲେ, ଭାବିନଥିଲେ ଯେ ତାଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ସେହିପରି ସିଲିକନ୍ ଭ୍ୟାଲିରେ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ଆଲୋଚନା କରିଲା ବେଳେ ତାଙ୍କ ଫୋନ୍ ଟ୍ୟାପ୍ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଜନସାଧାରଣଙ୍କ ତଥ୍ୟର ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିୟମ ଆଣିବା ପାଇଁ ଉଦ୍ୟୋଗୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ବିଦେଶ ମାଟିରେ ମୋଦିଙ୍କୁ ରାହୁଲ ଟାର୍ଗେଟ କରିବା ପରେ ପାଲଟା ଟାର୍ଗେଟ କରିଛନ୍ତି ବିଜେପି ନେତା। ବିଜେପିର ବହୁ ମନ୍ତ୍ରୀ ଆଉ ନେତା ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ମୋଦି କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ କଟୁ ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ଅଭ୍ୟାସଗତ ଭାବରେ ଭାରତକୁ ବିଦେଶରେ ବଦନାମ କରୁଥିବାର ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କୁ ମିଛୁଆ ବୋଲି କହିଛନ୍ତି। ରାହୁଲଙ୍କୁ ଦେଶଦ୍ରୋହୀ ବୋଲି ଅଭିଯୋଗ କରିଛନ୍ତି। ରାହୁଲଙ୍କୁ ବିଜେପି ନେତା ଟାର୍ଗେଟ କରିବା ପରେ କଂଗ୍ରେସ ନେତାମାନେ ବି ବିଜେପି ନେତାଙ୍କୁ ପାଲଟା ଟାର୍ଗେଟ କରିଛନ୍ତି। ଆଉ ଆରମ୍ଭ ହୋଇଥିବା ଏହି ବୟାନବାଜି ଆଗାମୀ ଦିନରେ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀ ବିଦେଶରେ ମୋଦିଙ୍କ ବିରୋଧରେ କହିଥିଲେ, ସେତେବେଳେ ବିଜେପି ଜୋରଦାର ବିରୋଧ କରିଥିଲା। ରାହୁଲ ଗାନ୍ଧୀ ଦେଶକୁ ଫେରିବା ପରେ ତାଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ଆଉ ତାର କିଛି ଦିନ ପରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ବୟାନ ମାମଲାରେ ଦଣ୍ଡିତ ହୋଇଥିଲେ। କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡ ଦେଇଥିଲେ, ଯେଉଁଥିପାଇଁ ରାହୁଲଙ୍କର ସାଂସଦ ପଦ ଚାଲି ଯାଇଥିଲା। ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ବିଦେଶରେ ଯାଇ ଏଭଳି କହି କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ବିଜେପି ନେତାମାନେ ଆଣୁଥିବା ଅଭିଯୋଗ ଅନୁସାରେ ରାହୁଲଙ୍କୁ ଦେଶଦ୍ରୋହୀ ବୋଲି କୁହାଯିବ କି ଦର୍ଶକ ବନ୍ଧୁ? ବିଦେଶରେ ରହି ଭାରତକୁ ସମାଲୋଚନା। ଦର୍ଶକ ବନ୍ଧୁ, ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଅଛନ୍ତି। ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କୁ କାହିଁକି ଆମେ ଦେଶଦ୍ରୋହୀ ବୋଲି କହିବା? ପ୍ରଶାନ୍ତ ବାବୁ, ଯେ ଦେଶଦ୍ରୋହୀ ରାହୁଲ ଗାନ୍ଧୀଙ୍କୁ କୁହାଯାଉଛି ଯେ ବିଦେଶରେ ରହି, ବିଦେଶକୁ ଯାଇ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି, ଭାରତୀୟମାନଙ୍କୁ ଅପମାନିତ କରୁଛନ୍ତି ଏହାଦ୍ୱାରା।
ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ଭାରତକୁ ଅପମାନ କରିବା, ଭାରତବାସୀଙ୍କୁ ଅପମାନ କରିବା ସହିତ ଆଦୌ ସମାନ ନୁହେଁ। ପ୍ରଥା ହେଉଛି ଯେ ବିଦେଶରେ ରାହୁଲ ଗାନ୍ଧୀ ଯାଇକି ଯାହା କହିଛନ୍ତି, ସେ କ'ଣ କହିଛନ୍ତି? ସେ ଯାହା କହିଛନ୍ତି ସତ କହିଛନ୍ତି, କିଛି ତ ମିଛ କଥା କହିନାହାନ୍ତି। ଆମେ ଦେଖୁଛେ ଭାରତର ପ୍ରଧାନମନ୍ତ୍ରୀ ଅନେକ ସମୟରେ ମନ୍ କି ବାତ୍ କରୁଛନ୍ତି, ସାଇଣ୍ଟିଷ୍ଟମାନଙ୍କୁ ବିଜ୍ଞାନ ବିଷୟରେ ବୁଝାଉଛନ୍ତି, ଯୁଦ୍ଧ କେମିତି କରାଯିବ ସେ କଥା ଆର୍ମି ଚିଫ୍ ଯେଉଁ ଜେନେରାଲ ମାନେ ଅଛନ୍ତି, ଯିଏ ସ୍ଥଳସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ତାଙ୍କୁ ବୁଝାଉଛନ୍ତି।
ପ୍ରଶାନ୍ତ, ମୁଁ ଖାଲି କେତୋଟି ପଏଣ୍ଟ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା।
ଭାରତ ବର୍ଷକୁ ମନେ କରନ୍ତୁ ଆମେରିକାର ରିପବ୍ଲିକାନ ମାନେ ଆସୁଛନ୍ତି, ସେମାନେ କ'ଣ ବାଇଡେନଙ୍କ ବିରୁଦ୍ଧରେ ମତ ରଖୁଛନ୍ତି ଆମେରିକାରେ ଆମେରିକାରେ କ'ଣ ଚାଲିଛି ଭାରତବର୍ଷକୁ ଆସିକରି ସେମାନେ ମତ ରଖୁଛନ୍ତି? ୟୁକେର ନେତାମାନେ କ'ଣ ଭାରତକୁ ଆସି, ଦିଲ୍ଲୀକୁ ଆସି ଋଷି ସୁନକଙ୍କ ବିରୁଦ୍ଧରେ ମତ ରଖୁଛନ୍ତି? ତ ଆମ ବିରୋଧୀ ଦଳ ନେତା ଜଣେ ନେତା ସେ କାହିଁକି ଆମେରିକା ଯାଇ ମୋଦି ସରକାରଙ୍କୁ ଗାଳି ଦେବେ, ଭାରତକୁ ଗାଳି ଦେବେ, ଭାରତର ସଂସ୍କୃତିକୁ ଗାଳି ଦେବେ, ଭାରତରେ ବହୁତ କିଛି ଖରାପ ଚାଲିଛି ବୋଲି କହିବେ? ଏହାଦ୍ୱାରା ଭାରତର ଅପମାନ ହେଉଛି କି ନାହିଁ?
ପ୍ରଥମ କଥା ମନୋରଞ୍ଜନ ବାବୁ, ରାହୁଲ ଗାନ୍ଧୀ କେଉଁଠି ଭାରତୀୟଙ୍କୁ ଗାଳି ଦେଇନାହାନ୍ତି, ଭାରତର ସଂସ୍କୃତି ବିରୁଦ୍ଧରେ କହିନାହାନ୍ତି। ଏସବୁ ଆଲିଗେସନ୍ ସମ୍ପୂର୍ଣ୍ଣ ଭାବରେ ମିଛ। ନମ୍ବର 2, ଯେଉଁ କଥା ଆପଣ କହିଲେ, ସେଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯେତେବେଳେ ଜଣେ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେବାକୁ ଯାଇକରି ସେ ସତ ହିଁ କହିଛନ୍ତି। ମୋତେ ଆପଣ କୁହନ୍ତୁ ଯେ ଜୋ ବାଇଡେନଙ୍କ କଥା ଆପଣ କହିଲେ, ଋଷି ସୁନକଙ୍କ କଥା କହିଲେ, ଏ ଦୁଇ ଜଣ ନେତା କେହି କେବେ ନିଜର ପ୍ରତିପକ୍ଷ ରାଜନୈତିକ ଦଳର ନେତାମାନଙ୍କୁ ଶତ୍ରୁ ବୋଲି ବିବେଚନା କରନ୍ତି କି? ସେମାନେ କେବେ ତାଙ୍କର ପ୍ରତିପକ୍ଷ ରାଜନୈତିକ ଦଳର ନେତାଙ୍କୁ ପପୁ ବୋଲି କୁହନ୍ତି କି? ଏଇ ଯେଉଁ ଶବ୍ଦ, ଯେଉଁ ଶବ୍ଦାବଳୀ ଏବଂ ଦେଶର ସର୍ବୋଚ୍ଚ ନେତାଙ୍କ ପାଖରୁ ଏଭଳି ଯେଉଁ ବ୍ୟବହାର, ସେ ବ୍ୟବହାର ଯିଏ କରୁଛନ୍ତି ପୁରା ଦେଶ ଦେଖୁଛି, ଦୁନିଆ ଦେଖୁଛି। ରାହୁଲ ଗାନ୍ଧୀ କହିଛନ୍ତି କ'ଣ? ବୋନ୍ ଅଫ୍ କଣ୍ଟେନସନ୍ କେଉଁ ଜାଗାରେ ଅଟକିଛି? ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେ କହିଲେ ହଁ, ଆମ ପାଖରେ ଏଭଳି କିଛି ନେତା ଅଛନ୍ତି ଯିଏକି ଭାବନ୍ତି ସେ ସବୁ ଜାଣିଛନ୍ତି, ସେ ସବୁ କଥା ଜାଣିଛନ୍ତି, ସେ କାହା କଥା ଶୁଣନ୍ତିନି, ସେ ଭାବନ୍ତି ମୁଁ ସବୁ ଜାଣିଛି। ଏକଥା ତ ସତ। ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ସେ କଥା ପ୍ରଧାନମନ୍ତ୍ରୀ ଅନେକ ଥର ଗଣମାଧ୍ୟମରେ କହିଛନ୍ତି, ଆପଣଙ୍କ ପାଖରେ ଡାଟା ଅଛି, ମୁଁ ବି ଟିକେ ରିପିଟ୍ କରିକି କହିଦେବା ପାଇଁ ଚାହୁଁଛି। ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଆକାଶରେ ବାଦଲ ରହିବ ଏବଂ ବର୍ଷା ହେଉଥିବ ସେ ସମୟରେ ଯୁଦ୍ଧ ବିମାନକୁ ରାଡାର ଧରିପାରିବ ନାହିଁ, ତେଣୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଯୁଦ୍ଧ ବିମାନକୁ ମୁଁ ଆଦେଶ ଦେଇଦେଲି। ଏ କଥା ତ ସ୍ୱୟଂ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଏକଥା କହିଥିଲେ 1987-88 ମସିହାରେ ମୁଁ ସେତେବେଳେ ଡିଜିଟାଲ କ୍ୟାମେରାରେ ଫଟୋ ଉଠେଇକି ଖୁବ୍ କମ୍ ଲୋକ ବ୍ୟବହାର କରୁଥିବା ଇମେଲ୍ ଆଇଡ଼ିରେ ମୋର ଇମେଲ୍ ପଠାଇଥିଲି ଦିଲ୍ଲୀକୁ, ଯେଉଁଠି ଫଟୋ ପ୍ରିଣ୍ଟ ହେଇକରି ସବୁଆଡ଼େ ବାହାରିଥିଲା। 87-88 ମସିହାରେ କେଉଁଠି ଇମେଲ୍ ଆଇଡ଼ିରେ ପ୍ରଚଳ ଥିଲା? ଡିଜିଟାଲ କ୍ୟାମେରା ତ ବାହାରି ହିଁ ନଥିଲା। ଏ କଥା ତ ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଅନ୍ ରେକର୍ଡ଼ ଏକଥା କହିଛନ୍ତି ଯେ ମୁଁ ଯେତେବେଳେ ଚା ବିକୁଥିଲି ସେତେବେଳେ ଗଟରରୁ ଯେଉଁ ଗ୍ୟାସ୍ ବାହାରୁଥିଲା ତା ଉପରେ ଗୋଟିଏ ଘୋଡ଼ଣୀ ଢାଙ୍କୁଣୀ ଦେଇକରି ଗୋଟେ ପାଇପ୍ ଲଗେଇକରି ମୁଁ ତାକୁ ମୋ ଚା ଠେଲା ଗାଡ଼ି ସହିତ ଜଏଣ୍ଟ କରେଇଦେଲି ଏବଂ ସେଥିରେ ମୋର ଚା ଦୋକାନ ଚାଲିଥିଲା। ଇଏ ତ ଉଦ୍ଭାବନ, ନୂଆ ନୂଆ ଉଦ୍ଭାବନ ତ ମୋଦିଜୀ କରନ୍ତି। ଏ କଥା ତ ଖୋଦ୍ ମୋଦିଜୀ କହିଥିଲେ। ତେଣୁକରି ଏଭଳି ଯେଉଁ କଥା ଯେତେବେଳେ ମୋଦିଜୀ କହୁଛନ୍ତି, ପୁଣି କହିଥିଲେ ଆପଣ ବିହାରର ଇତିହାସ, ସିକନ୍ଦର ବିଶ୍ୱବିଜୟ ସିକନ୍ଦର ବିହାରରେ ଆସିକି ପରାଜିତ ହେଇକି ଯାଇଥିଲେ। ଏତେ କଥା ଯେତେବେଳେ ଜଣେ ବ୍ୟକ୍ତି କହୁଛନ୍ତି, ସେଥିପାଇଁ କଥା କ'ଣ ହେଲା? କଥା ହେଲା ଏଇଆ ଯେ ଆପଣ ଯଦି ବୈଜ୍ଞାନିକମାନଙ୍କୁ ବିଜ୍ଞାନ ବିଷୟରେ ବୁଝେଇବେ, ଆପଣ ଯଦି ଜଣେ ଡାକ୍ତରଙ୍କୁ ମେଡ଼ିକାଲ ସାଇନ୍ସ ବିଷୟରେ ବୁଝେଇବେ, ଆପଣ ଜଣେ ଇତିହାସବିତ୍ଙ୍କୁ ଇତିହାସ ବିଷୟରେ ବୁଝେଇବେ, ଆପଣ ଜଣେ ଆର୍ମି ବା ସ୍ଥଳସେନା ମୁଖ୍ୟଙ୍କୁ ଯୁଦ୍ଧ କେମିତି ହେବ ତା ବିଷୟରେ ବୁଝେଇବେ, ଯାହାଙ୍କର ନିଜର ଯେଉଁ ମାନେ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ବଡ଼ ପ୍ରଶ୍ନବାଚୀ, ସିଏ ଯେତେବେଳେ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ମନ୍ କି ବାତ୍ରେ ପିଲାଙ୍କୁ ବୁଝେଇବେ, ପରୀକ୍ଷା ପାଇଁ ଚର୍ଚ୍ଚା କରିବେ, ଏସବୁ ଜିନିଷ ଯେତେବେଳେ କହିବା ଆଉ କାହା କଥା ଶୁଣିବେ ନାହିଁ।
ତାହେଲେ ରାହୁଲ ଗାନ୍ଧୀ କାହିଁ କହିପାରିବେନି?
ସବୁ କହିବା ଆଉ ସବୁ କାହା କଥା ଶୁଣିବେ ନାହିଁ।
ଠାକୁର ରଞ୍ଜିତ ଦାସ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଏଇଟା ହେଲା ମାନସିକ ଦେବାଳିଆ ଏମାନଙ୍କର। କଂଗ୍ରେସ ଭାଇମାନଙ୍କର ଯେହେତୁ ଦୀର୍ଘ ଦିନ ଧରି ସରକାରରେ ଆସିପାରୁନାହାନ୍ତି କି ତାଙ୍କର ନେତାକୁ ସିଏ ଏଷ୍ଟାବ୍ଲିଶ କରିପାରୁନାହାନ୍ତି, ବିଭିନ୍ନ ପ୍ରୟାସ କଲା ପରେ ମଧ୍ୟ ସେ ନିଜ ନେତାକୁ ଲୋକମାନେ ତାଙ୍କୁ ଯୋଉ କହୁଛନ୍ତି ଆମ ନେତାକୁ କାହିଁକି ପପୁ କହୁଛନ୍ତି, ସେ ଏଇଭଳି ସଂସ୍କାର ନଥିବା ବ୍ୟକ୍ତିକୁ କଣ କୁହାଯିବ ଯିଏ ଭାରତ ବାହାରେ ଯାଇକି ଭାରତ ବିରୁଦ୍ଧରେ କହିବା ଆଉ ମାନେ
ସେ ଭାରତ ବିରୁଦ୍ଧରେ କ'ଣ କହିଲେ ଠାକୁର ରଞ୍ଜିତ ଦାସ?
ଭାରତ ବିରୁଦ୍ଧରେ କହିବା ମାନେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିବା କଣ ଭାରତ ବିରୁଦ୍ଧରେ ନୁହେଁ? ଆପଣ କହିଲେ ଯୋଉ ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ କ'ଣ ଭାରତ? ଭାରତ ପ୍ରଧାନମନ୍ତ୍ରୀଙ୍କ ଠାରୁ ବଡ଼। ତ ଭାରତ ବିରୁଦ୍ଧରେ କ'ଣ କହିଲେ ରାହୁଲ ଗାନ୍ଧୀ?
ହଁ, ନାଇଁ, ମୋ କଥାଟା ଶୁଣନ୍ତୁ ଆଜ୍ଞା। ଯୋଉ ଭାରତର ପ୍ରଧାନମନ୍ତ୍ରୀ ସେ ତ ଭାରତର ମାନେ ଲୋକମାନେ 135 କୋଟି ଲୋକ ନିର୍ବାଚିତ କରିକି ସଂଖ୍ୟାଗରିଷ୍ଠ ହାସଲ କରିଛନ୍ତି ପାର୍ଲାମେଣ୍ଟରେ, ଯାହାଙ୍କୁ ପ୍ରତିନିଧି କରିକି ଯାଇଛନ୍ତି ବିଦେଶକୁ, ଏବଂ ବିଦେଶର କଥା ଯେ ମାନେ ଭାରତର କଥା ଯାଇକି ବିଦେଶରେ କହୁଛନ୍ତି କଣ ପାଇଁ? ନିଜର ପ୍ରଶଂସା ଗାରିମା ପାଇଁ ନା ଭାରତ?
ନା ନା, ଠାକୁର ରଞ୍ଜିତ ଦାସ, ଆଜିକାଲି ବର୍ତ୍ତମାନ ସମୟରେ ଆମେ ପୃଥିବୀର ଯେକୌଣସି ଜାଗାକୁ ଯାଇପାରିବୁ। ସୋସିଆଲ ମିଡ଼ିଆରେ ଆପଣ ଯାହା ଲେଖୁଛନ୍ତି ତାହା ପୃଥିବୀର ବହୁ ଦେଶରେ ପହଞ୍ଚୁଛି। ତ ଆଜି ତ ଗୋଟିଏ କଥା ଆପଣ ଆମେରିକାରେ କୁହନ୍ତୁ, ଲଣ୍ଡନରେ କୁହନ୍ତୁ, ଆପଣ ଟର୍କିରେ କୁହନ୍ତୁ, ରଷିଆରେ କୁହନ୍ତୁ, ଭାରତରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ, ଯେଉଁଠି କହୁଛନ୍ତି କୁହନ୍ତୁ, ସେ କଥାଟି ଯେ ସେଇ ଦେଶ ଭିତରେ ରହିବ ସେମିତି କିଛି ମାନେ ନାହିଁ। ଆପଣ ଏଇଠି ରହି ଯଦି ରାହୁଲ ଗାନ୍ଧୀଙ୍କୁ ଗାଳି ଦେବେ, ସେଇଟା ଆମେରିକାର ଲୋକମାନେ ମଧ୍ୟ ପଢ଼ିବେ। ତ ଆମେରିକାରେ କହିବାରେ କ'ଣ ଅସୁବିଧା ଅଛି? ଆମେରିକାରେ ତ ଭାରତୀୟମାନେ ସେଠି ଥିଲେ, ସେଠି ତ ଆମେରିକୀୟ ଲୋକମାନେ ବସି ଶୁଣୁନଥିଲେ ରାହୁଲ ଗାନ୍ଧୀଙ୍କୁ। ନିଜ ଭାରତର ଲୋକମାନଙ୍କ ଆଗରେ ଦେଶରେ କ'ଣ ଚାଲିଛି ଯଦି କହିବା ଦେଶଦ୍ରୋହୀ, ତାହେଲେ ଆପଣ କେଉଁ ଯୁକ୍ତି ବଳରେ ଏହାକୁ ଏଷ୍ଟାବ୍ଲିଶ କରିବେ ଯେ ଏଇଟା ଗୋଟେ ଦେଶଦ୍ରୋହୀର କାମ ଥିଲା?
ମୁଁ ଦେଶଦ୍ରୋହୀ କଥା କହିନି ଆଜ୍ଞା। ଦେଶର ବିଷୟରେ ଯାଇକି ବାହାରେ କହିବା, ଆପଣଙ୍କ କଥାକୁ ତ କେହି ଭାରତରେ ଗ୍ରହଣ କରୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ବିଗତ ଦିନର ବ୍ୟବହାର, ମାନେ ରାଜନୈତିକ ସଂସ୍କୃତି ସାମାନ୍ୟତମ ନଥିବା କାରଣରୁ ମାନେ ପାର୍ଲାମେଣ୍ଟ ଭିତରେ ସେ ଯୋଉ ଚିରିବା, କଣ ପାଇଁ ଚିରିବେ କାଗଜଟାକୁ? ଯୋଉ ପ୍ରସ୍ତାବ ନିଜ ନେତା ରଖୁଛନ୍ତି ତାକୁ ଚିରିବା ଏବଂ ସେଇ ଆଳରେ ତାଙ୍କୁ କହିବାକୁ ଗଲେ ରାହୁଲ ଗାନ୍ଧୀଙ୍କୁ ବିଷୟରେ ଆମେ ସମୟ ନଷ୍ଟ କରିବା କଥା।
ନା ନା, ଆମେରିକାରେ କହିଲେ କ'ଣ ଅସୁବିଧା ହେଉଛି?
ନାଇଁ ନାଇଁ, ରାହୁଲ ଗାନ୍ଧୀ ଯେ ଲୋକ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗକୁ ଯେ ଲୋକ, ନାଇଁ ନାଇଁ, ମୁଁ ନାଇଁ ନାଇଁ, କରନ୍ତୁ।
ଠାକୁର ରଞ୍ଜିତ ଦାସ, ଜଣେ ଦିଲ୍ଲୀରେ ମୋଦିଙ୍କୁ ସମାଲୋଚନା କରିବା ଆଉ ଜଣେ ଆମେରିକାରେ ରହି ସମାଲୋଚନା କରିବା ଭିତରେ କ'ଣ ଡିଫରେନ୍ସ ରହିଛି?
ସେଇ ଯେତେବେଳେ 14ରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇକି ଆସିଲେ, ସେ ତ କହିଲେ, "मेरे ऊपर अनेक पत्थर फेंके हैं ये लोग", मतलब मौत का सौदागर କହିଛନ୍ତି, କେତେ ପ୍ରକାର କଥା କହିଛନ୍ତି। କିନ୍ତୁ ସେଇ ପଥରକୁ ଏକାଠି କରିକି ଆଜି ସିଏ ଭାରତର ମାନେ କହିବାକୁ ଗଲେ ବିକାଶର ମାନେ ଯୋଉଟା କୁହନ୍ତୁ ଓଜନଟାକୁ ଟେକିକି ନେଇକି ଯାଉଛନ୍ତି ଭାରତରେ। ଆଜି କୋଉ କ୍ଷେତ୍ରରେ ଭାରତ ଆଜି ପଛେଇଛି, ଆପଣ ନିଜେ କୁହନ୍ତୁ? କୌଣସି କ୍ଷେତ୍ରରେ ନାହିଁ।
ନା ନା, ଠାକୁର ରଞ୍ଜିତ ଦାସ,
ଏମାନେ ବିକାଶକୁ ଏମାନେ
ମୂଳ ମୁଦ୍ଦାକୁ କିନ୍ତୁ
ନା ନା, ଆପଣ ଟିକେ
କୌଣସି ମୁଦ୍ଦା
ଆସୁନାହାନ୍ତି।
ବୁଝେଇ ଦିଅନ୍ତୁ। ଜଣେ ଦିଲ୍ଲୀରେ ରହି ମୋଦିଙ୍କୁ ସମାଲୋଚନା କରିବା, ଜଣେ ଲଣ୍ଡନ ଯାଇ ଆଉ ଆମେରିକା ଯାଇ ମୋଦିଙ୍କୁ ସମାଲୋଚନା କରିବା ଭିତରେ କ'ଣ ଡିଫରେନ୍ସ ଅଛି?
ନାଇଁ, ସେ କରନ୍ତୁ, ଆମେ ସ୍ୱାଗତ କରୁଛୁ, ଏଥିରେ ମନା କିଛି ନାହିଁ। କିନ୍ତୁ ଏଇଟା କାହା ପରୋକ୍ଷରେ କରୁଛନ୍ତି? ଏମାନେ କରିପାରିବେ, ଯେତେ ବିଷ ଢାଳିବା କଥା ଢାଳନ୍ତୁ, କିଛି ଅସୁବିଧା ନାହିଁ। ଏମାନେ ଚାଇନା ମାନେ ଚାଇନାକୁ ସମର୍ଥନ କରିବେ କଂଗ୍ରେସ ଭାଇମାନେ, ଏମାନେ ପାକିସ୍ତାନର ISI କୁ ସମର୍ଥନ କରିବେ, ଆଉ କିଛି ଅସୁବିଧା ନାହିଁ। ଏମାନେ ଯେତେ କରିବା କଥା କରନ୍ତୁ, କିନ୍ତୁ ଏଇଟା ମନେ ରଖନ୍ତୁ ଆଜ୍ଞା, ଯଦି 70 ବର୍ଷ ଭିତରେ ଭାରତ ଆଜାଦିର ଅମୃତ ମହୋତ୍ସବର ଚାଲିଛି ଏ ସମୟ, ଏ ସମୟରେ ଯଦି ବିଶ୍ୱରେ ଭାରତକୁ ଯଦି କିଏ ପେହଚାନ ବନେଇ ପାରିଛି, ସିଏ କଂଗ୍ରେସ ନୁହନ୍ତି ଆଜ୍ଞା, ସିଏ ହେଲେ କଂଗ୍ରେସର ନେତା ବି ନୁହନ୍ତି, ସିଏ ହେଲେ ଭାରତୀୟ ଜନତା ପାର୍ଟି ଜଣେ ସାଧାରଣ ପରିବାରରୁ ଆସିଥିବା, ଇଏ ତାଙ୍କ ପରମ୍ପରାରୁ ମାନେ ପରିବାରବାଦରୁ ଆସିଥିବା ବ୍ୟକ୍ତି ନୁହନ୍ତି। ଇଏ ଜଣେ ସାଧାରଣ ବ୍ୟକ୍ତି ଆଜି ପ୍ରଧାନମନ୍ତ୍ରୀ ହେଇକି ସବୁ ସେକ୍ଟରକୁ ନେଇକି ସେ ଆଜି ଡେଭଲପମେଣ୍ଟ ବିକାଶ କରିଛନ୍ତି।
ଓକେ ପ୍ରଶାନ୍ତ ବାବୁ, ଏଠି ପ୍ରଶ୍ନ ଆସୁଛି ଯେ ଯେହେତୁ ବିଦେଶରୁ କେହି ନେତା ଆସିକରି ଭାରତରେ ତାଙ୍କ ଦେଶ ସମ୍ପର୍କରେ ଚର୍ଚ୍ଚା କରୁନାହାନ୍ତି, ତାଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଉନାହାନ୍ତି, ଭାରତର ଜଣେ ନେତା ବିଦେଶରେ କାହିଁକି ପ୍ଲାଟଫର୍ମ ଖୋଜୁଛନ୍ତି? କାହିଁକି ଲଣ୍ଡନରେ ପ୍ଲାଟଫର୍ମ ଖୋଜୁଛନ୍ତି? କାହିଁକି ଆମେରିକାରେ ପ୍ଲାଟଫର୍ମ ଖୋଜୁଛନ୍ତି? ଏହାର କାରଣ କ'ଣ?
ନାଇଁ, ଏମିତି ତ କୋଉଠି ଗୋଟେ ବ୍ୟାରିୟର ନାହିଁ ମନୋରଞ୍ଜନ ବାବୁ।
ନା, ବ୍ୟାରିୟର ନଥାଇପାରେ, ବ୍ୟାରିୟର, କିନ୍ତୁ ଆମେ ବିଦେଶରେ କାହିଁକି ପ୍ଲାଟଫର୍ମ ଖୋଜୁଛେ?
ନା ନା ନା, ମୁଁ କଥା ହେଉଛି କଥା ନା ନା, ପ୍ଲାଟଫର୍ମ କିଛି ଖୋଜା ହେଉନି। ଆପଣ ମୋତେ ପ୍ରଶ୍ନ ପଚାରିବେ, ମୁଁ ତାର ଉତ୍ତର ଦେବି। ଆପଣ ଯଦି ମୋତେ କୌଣସି କାରଣରୁ ସମାଲୋଚନା କରିବେ, ମୁଁ କହିବି ଏ ପୁରା ଏଣ୍ଟାୟାର ଆଡ଼ଭୋକେଟ୍ ଏବଂ ଟାକ୍ସ କନସଲଟାଣ୍ଟ କମ୍ୟୁନିଟିକି ଆପଣ ସମାଲୋଚନା କଲେ। ଆପଣ ଯଦି ଜଣେ ତହସିଲଦାର ଧରାଲା ଲାଞ୍ଚୁଆ, ତାକୁ ଆପଣ ସମାଲୋଚନା କରିବେ, ଆପଣ କହିବେ ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଯେଉଁ କ୍ୟାଡର ଅଛନ୍ତି ସମସ୍ତଙ୍କୁ ଆପଣ ସମାଲୋଚନା କଲେ। କଥା ସେୟା ନୁହେଁ। କଥା ହେଉଛି ଭାଇ ମୋର କହୁଥିଲେ ଏବେ ବିଷ ବୁଣିବା କଥା, ରାହୁଲ ଗାନ୍ଧୀ ତ ସେଇ କଥା କହୁଛନ୍ତି, ନଫରତ କି ବାଜାର ମେଁ ମୋହବ୍ବତ କି ଦୁକାନ ଖୋଲନେ ଆୟା ହୁଁ। ଆମେ ତ ବିଷ ବୁଣିବା କଥା କହୁନାହୁଁ। ସେଠି ଯେତେ ଅବଜେକ୍ସନ୍ ଆସିଥିଲା, ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ସେ ତାର ଗୋଟିଏ ଉତ୍ତର ଦେଇଛନ୍ତି ଯେ ଘୃଣାକୁ ଘୃଣାରେ ଆପଣ ବିଜୟ ଲାଭ କରିପାରିବେ ନାହିଁ, ନିଆଁକୁ ନିଆଁରେ ଲିଭାଯାଏ ନା। ଘୃଣାକୁ ହିଂସାକୁ ଆମେ ପ୍ରେମ, ଆପଣଙ୍କର ଭାତୃଭାବ, ଆମେ ଭାଇଚାରା ଏବଂ ସଦ୍ଭାବ, ଶାନ୍ତି ଦ୍ୱାରା ଆମେ ବିଜୟ ଲାଭ କରିବା। ସେ ତ ଏକଥା କହିଛନ୍ତି, ସେ ତ କିଛି ଭୁଲ କଥା କହୁନାହାନ୍ତି।
ହଁ, ନା, ଏ ଯେଉଁ ବିଦେଶରେ କହିବାର ପରମ୍ପରା ପ୍ରଶାନ୍ତ ବାବୁ, ଇଏ
ଏବଂ ଆଉ ଗୋଟିଏ କଥା ଏଇଠି କହିଲେ ଯେ ଆମେ ବିଦେଶରେ କହିବା, ମୁଁ ବିଦେଶର ପରମ୍ପରା ତ ଅଛି। ଆଗରୁ ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ବିଦେଶକୁ ଯାଉଥିଲେ, ସେମାନେ କ'ଣ ବିଦେଶକୁ ଯାଇକରି ଆପଣଙ୍କର ମାନେ ସାମ୍ବାଦିକ ସମ୍ମିଳନୀ କରୁନଥିଲେ, ଅନ୍ୟ ପ୍ରତିପକ୍ଷ ରାଜନୈତିକ ଦଳକୁ ଭେଟୁନଥିଲେ? ଏଠି ରାହୁଲ ଗାନ୍ଧୀଙ୍କ ପାଖରେ କଥାଟି ଅଟକି ଯାଉଛି କ'ଣ ପାଇଁ? ସେ ମୋଦିଙ୍କୁ ସମାଲୋଚନା କଲେ। ପ୍ରଥମ କଥା ହେଉଛି ମୋଦି ଶହେ ନା ନା ମନୋରଞ୍ଜନ ବାବୁ, ଟିକେ ମୋତେ let me complete, ମୁଁ ଟିକେ ଉତ୍ତର ଦେଇଦିଏ।
ନାଇଁ, ଏଠି ପ୍ରଶ୍ନ ଆସୁଛି ପ୍ରଶାନ୍ତ ବାବୁ, ବିଦେଶରେ ମୋଦି ଯାଇ ଭାରତର ସମୃଦ୍ଧି ସମ୍ପର୍କରେ କହୁଛନ୍ତି, ବଡ଼ ବଡ଼ ଇଭେଣ୍ଟ କରୁଛନ୍ତି, ପୃଥିବୀର ବିଭିନ୍ନ ଜାଗାକୁ ଯାଇ ଭାରତ କେମିତି ଆଗକୁ ବଢ଼ୁଛି ସେଇ କଥା କହୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ବିଦେଶକୁ ଯାଇ ଭାରତରେ କ'ଣ ସବୁ ଅସୁବିଧା ରହିଛି, ଭାରତର ପ୍ରଧାନମନ୍ତ୍ରୀ କେମିତି ଭୁଲ କରୁଛନ୍ତି ସେ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି।
କିଏ କହୁଛି ମନୋରଞ୍ଜନ ବାବୁ? କିଏ କହୁଛି ଏ କଥା?
ତେଣୁ ଆମେ ଦେଶର ଲାଭ କିଏ କରୁଛନ୍ତି, ମୋଦି କରୁଛନ୍ତି ନା ରାହୁଲ ଗାନ୍ଧୀ କରୁଛନ୍ତି?
ଯଦି ସେ ମୋତେ ଗୋଟେ କଥା କୁହନ୍ତୁ, ସତ କହିବା ପାପ କି? ଆଜି ଆପଣ ଏଇଟା ଡିସାଇଡ୍ କରନ୍ତୁ। ରାହୁଲ ଗାନ୍ଧୀ ଯଦି କହିଲେ ଯେ 2004ରେ ସାଂସଦ ହେଲା ବେଳେ ମୁଁ ଭାବିନଥିଲି ଯେ ଗୋଟେ ଡିଫେମେସନ୍ କେସ୍ରେ ଭାରତ ଇତିହାସରେ ସବୁଠାରୁ ସଜା ମୋତେ ମିଳିବ ଏବଂ ମୋର ମେମ୍ବରସିପ୍ ସିଜ୍ ହେବ, କ'ଣ ମିଛ କହିଛନ୍ତି?
ମୋତେ ଆପଣ କୁହନ୍ତୁ ଯେ ଆଜିର ଦିନରେ 5100 କେସ୍ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କର ଶାସକ ଦଳ ବିରୋଧୀ ଦଳ ନେତାଙ୍କ ଉପରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଲଗେଇକି ରଖିଛନ୍ତି। ଏ କ'ଣ ଭୁଲ କଥା କହିଛନ୍ତି? ତ ସରକାରୀ ତଥ୍ୟ। ଯଦି ଏ କଥା କହିଲେ ଏଥିରେ ଭୁଲ କ'ଣ ରହିଲା? ସିଏ ହେଲା 135 କୋଟି ଜନତାଙ୍କର ପ୍ରତିନିଧି ନୋ, ସେ ବାରାଣାସୀର ଜଣେ ସାଂସଦ ଏବଂ ଶାସକ ଦଳର ଯିଏ ସାଂସଦ ବହୁମତ ପାଆନ୍ତି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି। ୟା ଅର୍ଥ ନୁହେଁ ଯେ ଆପଣ ପ୍ରତିପକ୍ଷ ରାଜନୈତିକ ଦଳର ବା ବିରୋଧୀ ନେତାଙ୍କୁ ଆପଣ ସମାଲୋଚନା କରିବେ ଆଉ ସେମାନେ ଯଦି କହିବେ ଆପଣ ତାକୁ କହିବେ ଯେ ନାଇଁ, ଦେଶକୁ ସମାଲୋଚନା କରାଗଲା। ଇଏ ତ ବଡ଼ ବିକୃତ ପରମ୍ପରା ସୃଷ୍ଟି ହେଉଛି। ଆମେ କହିବା କଥା ଟିକେ ଟିକେ
ନାଇଁ ନାଇଁ, ଇଏ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଭାଇ
ହଁ,
ଟିକେ ଆପଣ, ମୁଁ କହିବା କଥା, ଯଦି ଆପଣ ଯେତେବେଳେ ଯାହାକୁ ପପୁ ବୋଲି କହୁଛନ୍ତି, ଇନ୍ ରିଟର୍ନ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଫେକୁ ବୋଲି ଶୁଣିବାକୁ ମିଳୁଛି।
ଆମର ପ୍ରଶାନ୍ତ, ପ୍ରଶାନ୍ତ ଭାଇ ମୋଦିଙ୍କର କ୍ରେଜକୁ ହଜମ କରିପାରୁନାହାନ୍ତି, ମୋଦିଙ୍କର ଷ୍ଟାଇଲ ଅଫ ୱାର୍କକୁ ହଜମ କରିପାରୁନାହାନ୍ତି।
ଆପଣ ଏମିତି କଥା କାହିଁକି କହୁଛନ୍ତି ଯାହା ଫଳରେ କି ଆପଣ ଲୋକ ହସା ହେବେ?
ଓକେ,
ଆପଣ କିଛି ଲଜିକାଲି କଥା ତ କୁହନ୍ତୁ।
କଂଗ୍ରେସ ଗୋଟେ ପ୍ରକାରେ ନିଜର ନେତୃତ୍ୱର ଅପାରଗତାଟାକୁ ହଜମ କରିପାରୁନାହାନ୍ତି।
ଠାକୁର ରଞ୍ଜିତ ଦାସ। ହଁ,
ଆପଣଙ୍କ ନେତୃତ୍ୱଙ୍କର କ'ଣ ପାରଙ୍ଗମତା ଅଛି?
ତାଙ୍କର ଅପାରଗତାଟାକୁ ମୋଦି ମୁଣ୍ଡରେ ଲଦିକି ନେବାକୁ ଚେଷ୍ଟା କରୁଛନ୍ତି।
ଆମେ ତ ସେଇ ପ୍ରଶ୍ନ ପଚାରୁଛୁ। ଆପଣଙ୍କ ନେତୃତ୍ୱର ପାରଙ୍ଗମତା କ'ଣ ଅଛି? ଦୀର୍ଘ 9 ବର୍ଷ ଭିତରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲେଣି, 9 ଜଣ ସାମ୍ବାଦିକଙ୍କୁ ଭେଟିଲେଣି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ୱାସିଂଟନ ଡିସିର ଲାଇଭ୍ ପ୍ରେସ୍ କନଫରେନ୍ସ ଚାଲିଛି। ଥରେ ତ ଦେଖନ୍ତୁ, ଆପଣ ଥରେ ଦେଖିବାକୁ ଆମେ ଅନୁରୋଧ କରୁଛୁ।
ନାଇଁ ନାଇଁ,
କେହି ସବଜାନ୍ତା ନୁହନ୍ତି। ରାହୁଲ ଗାନ୍ଧୀ କହିଲେ ଯେ ଜନ୍ମରୁ କେହି ସବୁ କଥା ଶିଖିକି ଆସିନଥାନ୍ତି, କିନ୍ତୁ ଏଭଳି ଜଣେ ନେତାଙ୍କୁ ଆପଣ ପ୍ରୋଜେକ୍ଟ କରୁଛନ୍ତି ଯେ ଟେଲିପ୍ରମ୍ପଟର ଦେଖିକି ବାୟାଁ ଡାୟାଁ ଦେଖିବେ ଏବଂ କହିବେ ଯେ ମୁଁ ସବଜାନ୍ତା।
ଆପଣଙ୍କ ରାହୁଲ ଗାନ୍ଧୀକୁ ଆପଣଙ୍କୁ ମୁବାରକ, କିନ୍ତୁ ଭାରତ ରାହୁଲ ଗାନ୍ଧୀକୁ ପକ୍ଷରେ ନାହାନ୍ତି। ହଉ, ହେଲା ହେଲା ହେଲା, ଠିକ ଅଛି। ପ୍ରଶାନ୍ତ ଭାଇ, ଆପଣ ଉତ୍ସାହିତ
ସେ କଥା କହିଲେ ଆପଣଙ୍କୁ କାହିଁ କଷ୍ଟ ହେଉଛି? ଯୋଉଟା ଫ୍ୟାକ୍ଟ ଫ୍ୟାକ୍ଟ।
ଓକେ, ଠାକୁର ରଞ୍ଜିତ ଦାସ।
ହୁଅନ୍ତୁ। 24ରେ, ଆଗାମୀ 24ରେ ଦୁଧ କା ଦୁଧ ପାନି କା ପାନି ହବ। ଲୋକ କାହା ସପକ୍ଷରେ ଅଛନ୍ତି, ଲୋକ କୋଉ ବିକାଶକୁ ଗ୍ରହଣ କରୁଛନ୍ତି ନା ଆପଣଙ୍କର ରାହୁଲ ଗାନ୍ଧୀ ଗାନ୍ଧୀ ପରିବାର ହେଇଛନ୍ତି ବୋଲି ଆଜି
ନାଇଁ ନାଇଁ, 24 କଥା ଭୁଲି ଯାଆନ୍ତୁ। 24ରେ ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ଏ କଥା ଆପଣଙ୍କର କନସେପ୍ଟ। କଥାଟା ସେୟା ନୁହେଁ। ରାହୁଲ ଗାନ୍ଧୀ କହିଲେ ଯେ
ଓକେ,
ଅଛନ୍ତି,
ମୋଦିଙ୍କ ପାଖରେ ଯଦି ସ୍ୱୟଂ
ପ୍ରଶାନ୍ତ ବାବୁ ଟିକେ।
ନହେଲେ ଅନ୍ୟ ପରିବାର ହେଇଥିଲେ 10 ଥାନ୍ତା।
ଭଗବାନ ବସିଯିବେ ତାହେଲେ ସିଏ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ଥିଓରି ବୁଝେଇ ଦେବେ। ଏକଥା ସତ କଥା କହିଛନ୍ତି, କିଛି ତ ଭୁଲ କଥା କହିନାହାନ୍ତି।
ନାଇଁ ନାଇଁ, ସିଏ ତାଙ୍କର ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଏଇ ଭାରତ ବର୍ଷରେ ଆଜ୍ଞା ମଲ୍ଟି ଟ୍ୟାଲେଣ୍ଟ ଅଛନ୍ତି ସମସ୍ତେ। ଆପଣଙ୍କର ହଜମ ହବନି। ଆପଣ ପୁରା ଗାନ୍ଧୀ ପରିବାରରୁ ଜନ୍ମ ହେଇଛନ୍ତି ଆପଣ।
ମଲ୍ଟି ଟ୍ୟାଲେଣ୍ଟ ଯଦି ଅଛି ତାହେଲେ ଆପଣ ବର୍ଷକୁ 2 କୋଟି ରୋଜଗାର ଦେଲେଣି, ସେଠି ମଲ୍ଟି ଟ୍ୟାଲେଣ୍ଟଟା କାହିଁକି ଫେଲ୍ ମାରିଯାଉଛି?
ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ପ୍ରୋବ୍ଲେମଟା କଣ କି?
କାହିଁକି ଗଙ୍ଗା ନଦୀ ସଫେଇ କରିବା ପାଇଁ ଆପଣ ମଲ୍ଟି ଟ୍ୟାଲେଣ୍ଟ ଫେଲ୍ ମାରିଯାଉଛି?
ନାଇଁ ନାଇଁ, ମନୋରଞ୍ଜନ
15 ଲକ୍ଷ ଟଙ୍କା ବିଦେଶରୁ ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ଏ କଥା
କଂଗ୍ରେସ ତାଙ୍କର
ଓକେ
ଜୁମଲା, ଏ କଥା କିଏ କହୁଥିଲା?
ପ୍ରୋବ୍ଲେମ କଣ? ସିଏ କାହିଁକି ମୋଦି ଗାନ୍ଧୀ ପରିବାରରୁ ଜନ୍ମ ହେଲେନି?
ଆପଣଙ୍କର ଟ୍ୟାଲେଣ୍ଟଟାକୁ ଠିକ ଜାଗାରେ ୟୁଟିଲାଇଜ କରନ୍ତୁ।
ଓକେ, ପ୍ରଶାନ୍ତ ବାବୁ ଟିକେ ଠାକୁର ରଞ୍ଜିତ ଦାସଙ୍କୁ କହିବା ପାଇଁ ଦିଅନ୍ତୁ।
ଯଦି ଗାନ୍ଧୀ ପରିବାରରୁ ଜନ୍ମ ହେଇଥିଲେ ଆଜି ମୋଦି ବହୁତ ବଢିଆ ନେତା ହେଇଥାନ୍ତେ, ବିଶ୍ୱରେ ଗ୍ରହଣୀୟ ହେଇଥାନ୍ତେ। କଂଗ୍ରେସର ଏ ମାନସିକତାକୁ ଲୋକ କବର ଦେଇ ଦେଇଛନ୍ତି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ମନୋରଞ୍ଜନ ବାବୁ,
କଂଗ୍ରେସ ଭାଇମାନଙ୍କର ମାନସିକତାକୁ ଲୋକ କବର ଦେଇ ଦେଇଛନ୍ତି। ଆପଣ ରୁହନ୍ତୁ, ସାଧାରଣ ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ରାତି ପାହିଲେ ଆପଣ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆପଣଙ୍କର ଟ୍ରୋଲ ସେଲ୍, ଆପଣଙ୍କର ସୋସିଆଲ ମିଡ଼ିଆ ଏବଂ ଆପଣଙ୍କର ତମାମ ନେତା ଯେଉଁଭଳି ଭାବରେ ଗାଳି କରୁଛନ୍ତି, 1960ରୁ ତାଙ୍କର ଦେହାନ୍ତ ହେଲାଣି, ଆଜି 2023 ମସିହାରେ ବି ଆପଣ ତାଙ୍କୁ ଗାଳି କରୁଛନ୍ତି କ'ଣ ପାଇଁ?
ଗାନ୍ଧୀ ପରିବାର ଭିତରୁ ଜନ୍ମ ନେଇକି ନେତୃତ୍ୱ ନେବା ଏ ଯୁଗ ଯୁଗ ଧରି ଲୋକ ଭୁଲିଗଲେଣି।
ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କେଉଁ ସାହସରେ ଆପଣ ତାଙ୍କୁ ଗାଳି କରୁଛନ୍ତି? କେଉଁ ଷ୍ଟାଣ୍ଡ ନେଇକରି ଆପଣ ଗାଳି କରୁଛନ୍ତି?
ନାଇଁ ନାଇଁ, ଆପଣ କେହି ଭାରତୀୟ ଜନତା
ନିଜ ଉପରକୁ ଯେତେବେଳେ ଆଙ୍ଗୁଳି ଉଠିବ ସେତେବେଳେ ଅନ୍ୟକୁ ବି ଆପଣ ଦେଖିବା ଦରକାର।
ନା ନା, ଆମର ଆଜି କଥା
ପାର୍ଟିର ସଂସ୍କାର
ମୋର
ପଡ଼ିଛି ପ୍ରଶାନ୍ତ ବାବୁ
ନାହିଁ, କିନ୍ତୁ
ନା ନା ନା, ମୁଁ କହିବା କଥା
ଯେ ବିଦେଶ ମାଟିରେ
ଆପଣ କୁକର୍ମକୁ, ଆପଣ
ନାଇଁ, ବିଦେଶ ମାଟିରେ ଆଜ୍ଞା ମୋଦି କହିଛନ୍ତି।
ଆପଣ ଭାରତକୁ।
ମନୋରଞ୍ଜନ ବାବୁ, ବିଦେଶ ମାଟିରେ ନରେନ୍ଦ୍ର ମୋଦି ନିଜେ ଯାଇକି ଚାଇନାରେ କହିକି ଆସିଛନ୍ତି, 2014 ପୂର୍ବରୁ ଯଦି କିଏ ଭାରତ ବର୍ଷରେ ହିନ୍ଦୁସ୍ତାନରେ ଜନ୍ମ ହେଉଥିଲେ ସେମାନେ ହେଉଥିଲେ ନିର୍ବୋଧ।
କୁକର୍ମକୁ ଗ୍ରହଣ କରନ୍ତୁ। କାହିଁକି ସିଙ୍ଗଲ ନା ଆପଣ କୁହନ୍ତୁ, ଯୋଉ ବ୍ରିଟିଶ ସେ ସିଙ୍ଗଲ କଣ ପାଇଁ ଆଜି ପାର୍ଲାମେଣ୍ଟରେ ନଥିଲା?
ସେ କହୁଥିଲେ ଆମର ଭାଗ୍ୟ ଖରାପ ଯେ ଆମେ ଭାରତ ବର୍ଷରେ ଜନ୍ମ ହେଲୁ। ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ନା ନାହିଁ ମୋତେ ଆପଣ କୁହନ୍ତୁ।
ଓକେ,
ବିଦେଶ ମାଟିରେ ତ ସେ କଥା କହିକି ଆସିଛନ୍ତି, ସେଥିରେ ଦେଶର ଅପମାନ ହେଲା ନାହିଁ?
ଠାକୁର ରଞ୍ଜିତ ଦାସ।
ଚାଇନାରେ ଯାଇକି ଆପଣ କହିବେ ହିନ୍ଦୁସ୍ତାନରେ ପୈଦା ହୋନା ପାପ ହେ, ଏଥିରେ ଦେଶର ଅପମାନ ହେଲା ନାହିଁ? ଆଉ ରାହୁଲ ଗାନ୍ଧୀ ସତ କହିଲେ ଆପଣଙ୍କୁ କାହିଁକି ହେଞ୍ଚୁଛି?
ଓକେ, ଠାକୁର ରଞ୍ଜିତ ଦାସ।
ନାଇଁ, ମତେ ଲାଗୁଛି, ମତେ ଯାହା ପ୍ରଶାନ୍ତ ଭାଇ କହୁଛନ୍ତି, ତାଙ୍କର ମୁଣ୍ଡରେ ଗୋଟେ ଜିନିଷ ପଶିକି ଅଛି, ଯିଏ ଗାନ୍ଧୀ ପରିବାରରୁ ଜନ୍ମ ନବ ଏବଂ ନେତୃତ୍ୱ ନବ ସିଏ ହିଁ କେବଳ ସବୁ କିଛି କରିପାରିବ। ସେ ସବୁ କଥାକୁ ମାପ, ସିଏ ସବୁ ଦକ୍ଷତା ଅଛି ତା ପାଖରେ, ପାରଦର୍ଶତା ଅଛି, ସିଏ ସବୁ ସେକ୍ଟରର ଲୋକଙ୍କୁ ହିଁ ଗାଇଡ କରିପାରିବେ। ଏମିତି କିଛି ଅଛି କି? ଏସବୁ ଯୋଉ କିଛି ମାନେ ଅହଙ୍କାରୀ ଲୋକମାନେ ଥାଆନ୍ତି ନା, ମୁଣ୍ଡରେ କିଛି ଅନ୍ଧ
କିନ୍ତୁ ଠାକୁର ରଞ୍ଜିତ ଦାସ,
ପ୍ରଶ୍ନର ଉତ୍ତର
ଚୂଳାରେ ବାନ୍ଧିକି ଥାଆନ୍ତି
ମୋ
ଦେଉନାହାନ୍ତି।
ଆଖିରେ।
ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ସମର୍ଥକମାନେ ଆମେରିକାରେ ଅଛନ୍ତି, ୟୁକେରେ ଅଛନ୍ତି, ପୃଥିବୀର ବିଭିନ୍ନ ଦେଶରେ ଅଛନ୍ତି।
କିନ୍ତୁ
ଯେମିତି ନରେନ୍ଦ୍ର ମୋଦିଙ୍କର ସମର୍ଥକମାନେ, ବିଜେପିର ସମର୍ଥକମାନେ ପୃଥିବୀର ବହୁ ଦେଶରେ ଅଛନ୍ତି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ନାହିଁ, ଆମେରିକାରେ ଥିବା ଏତେ ଲୋକ, ଏତେ ଭାରତୀୟ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରନ୍ତି ଆଉ ସେମାନେ ଚାହୁଁଛନ୍ତି ରାହୁଲ ଗାନ୍ଧୀ ଆସନ୍ତୁ, ଆମେ ତାଙ୍କ କଥା ଶୁଣିବୁ। ଏହା ତାଙ୍କର ଲୋକପ୍ରିୟତାକୁ ସୂଚନା ଦେଉଛି କି ନାହିଁ ଠାକୁର ରଞ୍ଜିତ ଦାସ?
ହେଇଥାଇପାରେ, ମୁଁ ମନା କରୁନି, କିନ୍ତୁ ସେଇ ରାହୁଲ ଗାନ୍ଧୀ ଲାଲ ଚୌକରେ ତାଙ୍କ ବାପା ପରିବାର ମାନେ ଯାଇପାରୁନଥିଲେ, କିନ୍ତୁ ସେଇ ରାହୁଲ ଗାନ୍ଧୀ ମୋଦିଙ୍କ ଶାସନରେ ଲାଲ ଚୌକରେ ଯାଇକି ଝଣ୍ଡା ପୁରେଇକି ଆଇଲେ। ସେଇ ରାହୁଲ ଗାନ୍ଧୀ ଯେତେବେଳେ ୟୁପିଏ ସରକାର ଥିଲା, ୟୁପିଏ ସରକାର 10 ବର୍ଷ ଥିବା ଅବସ୍ଥାରେ ମନମୋହନ ସିଂଙ୍କ ସରକାର ଥିଲା ଯେତେବେଳେ, ସେତେବେଳେ କାହିଁକି ଯାଉନଥିଲେ? କାହିଁକି କେତେ ଦେଶ ବିଷୟରେ ଯାଇକି ବାହାରେ ବିଦେଶରେ କହୁନଥିଲେ? କାହିଁକି ଏବେ ଯାଉଛନ୍ତି? ଏଟା ଲୋକ ଜାଣୁଛନ୍ତି।
କାହିଁକି ଏବେ ଯାଉଛନ୍ତି
ଇଏ ଜେଲସି, ଜେଲସି ଆଜ୍ଞା, ୟାଙ୍କ ପାଖରେ ଜେଲସି।
କହିଲେ ବିଜେପି କହୁଛି ଏହା ଏକ ପ୍ରାୟୋଜିତ
ଫରକ ପଡ଼ିବନି। ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ। ୟାଙ୍କ
ପ୍ରାୟୋଜିତ କାର୍ଯ୍ୟକ୍ରମ ତ ଯିଏ କରୁଛନ୍ତି ସେ ହିଁ କରିବେ। ପ୍ରାୟୋଜିତ କାର୍ଯ୍ୟକ୍ରମ ଯିଏ ଯାଇକି ବାହାରେ ଲୋକଙ୍କୁ ଗ୍ୟାଦରିଂ କରିକି ମୋଦି ମୋଦି କରୁଛନ୍ତି, ଟଙ୍କା ଦେଇକି ଭଡ଼ାରେ ଲୋକ ଆଣୁଛନ୍ତି, ସେଇଟାକୁ କୁହାଯିବ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇଟା ଗୋଟେ ପ୍ରାୟୋଜିତ ନୁହେଁ, ଏଇଟା ଇନଭାଇଟେସନ ଆସିଲେ ଏବଂ ସେ ଗଲେ। ଆପଣଙ୍କୁ ବି ଇନଭାଇଟେସନ ଅଛି, ପିଏମ୍ ମୋଦି କୁହନ୍ତୁ ଯାଆନ୍ତୁ ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବଂ ଆଡ୍ରେସ୍ କରନ୍ତୁ ତାଙ୍କ ସ୍କଲାର ମାନଙ୍କୁ, କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ସେଠି କେତେ ସେ ସାଇନ୍ସ ଜାଣିଛନ୍ତି କୁହନ୍ତୁ, କେତେ ଇତିହାସ ଜାଣିଛନ୍ତି କୁହନ୍ତୁ, ଅସୁବିଧା କ'ଣ ଅଛି?